ଧୀରେ ଧୀରେ ଫାଟୁଥିଲା ମାଟି, କିଛି ଜାଣିପାରିଲେନି ଦିଲ୍ଲୀର ବାସୀ। ଅଚାନକ ଭୟଙ୍କର ଶବ୍ଦରେ ଦୁଇ ଫାଳ ହୋଇଗଲା ମାଟି, ଲାଗିଲା ବଡ଼ ଝଟକା, ଥରିଲେ ସମଗ୍ର ଦିଲ୍ଲୀବାସୀ। ମାଟି ଫାଟିବା ସହ ଅଧା ଲୋକେ ପଶିଗଲେ ମାଟିତଳକୁ, ଆଉ ଅଧା ଶରୀର ଥିଲା ମାଟି ଭିତରେ, ଆଉ ଅଧା ଶରୀରର ଅଂଶ ଥିଲା ମାଟି ଉପରେ। କରୁଥିଲେ ଚିତ୍କାର, ଜୀବନ ବଞ୍ଚେଇବାକୁ ଆକୁଳ ନିବେଦନ କରୁଥିଲେ। ଆଉ ସେହି ସମୟରେ ଚିତ୍କାରରେ ଥରୁଥିଲା ଗଗନ ପବନ। ସୁ ସୁ ଗର୍ଜନ କରି ଦୋହଲିଲା ମାଟି। କେହି କିଛି ବୁଝିବା ପୂର୍ବରୁ ଅଧା ଜୀବନ ଫସିରଲା ମାଟିତଳକୁ। ଏତେ ଭୟଙ୍କର ଥିଲା ଯେ ଭୂକମ୍ପର ଝଟକା, ଭୁଲି ପାରିନାହାନ୍ତି ସେହି ପ୍ରକୃତିର କରାଳ ରୂପକୁ। ପ୍ରକୃତି ଦେଖାଇଲା ତାର ବିଶ୍ୱରୂପ, ଯାହା କେବେ କେହି ଦେଖିନଥିଲେ। ପ୍ରଥମ କରି ଦେଖିଲେ ଦିଲ୍ଲୀର ବାସୀ। ଏହି ଘଟଣାରେ ଏବେ ଦିଲ୍ଲୀ ସହର ସ୍ତବ୍ଧ ହୋଇଯାଇଛି। ପ୍ରକୃତିର ବିକଟାଳ ଚିତ୍କାରରେ ଛିନଛତର ହୋଇଯାଇଛି ଦିଲ୍ଲୀ ସହରର ସୌନ୍ଦର୍ଯ୍ୟ। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ ହୋଇଛି। ଦିଲ୍ଲୀ ସମେତ ହରିୟାଣା, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ବୋଲି କୁହାଯାଉଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଭୂକମ୍ପ ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ ଲୋକମାନେ ଭୂକମ୍ପକୁ ଅନୁଭବ କରିଥିବା କହିଛନ୍ତି, ଆଉ ଏଥିରେ ଅଧିକ ଭୟଭୀତ ହୋଇପଡ଼ିଥିବା ମଧ୍ୟ ସୂଚନା ମିଳୁଛି। ଭୂକମ୍ପ ଆସିବା ପରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ଉତ୍ତର ଭାରତ ସମେତ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳୁଛି। ଆଜି ଖାଲି ଦୋହଲିନି ଦିଲ୍ଲୀ, ଗୋଟିଏ ପରେ ଗୋଟିଏ ଭୂକମ୍ପର ଝଟକା ପ୍ରକୃତି ତାର ସମସ୍ତ ଲୋକଙ୍କୁ ଦେଖାଉଛି, ଯେଉଁଥିରେ ସମସ୍ତେ ଭୟଭୀତ ହେବା ସହ ଥରହର ହୋଇପଡ଼ିଛନ୍ତି। ରିପୋର୍ଟ, ନିରପେକ୍ଷ।